ଗାଡ଼ି ପଞ୍ଚର ଅଛି।
କେମିତି?
ପଞ୍ଚର ହେଇଯାଇଛି ପଞ୍ଚର।
ଇସ୍, ଗାଡ଼ି ପଞ୍ଚର ହେଇଯାଇଛି। ଟଙ୍କା, 250 ଟଙ୍କାରେ ଆମର ହେଇଗଲା। 800 ଟଙ୍କାର ବିଲ୍ କରିଦେଇକି ପଳେଇ ଆସିଥିଲେ। ତା ଫୋନ୍ଟାକୁ ରଖିଛି ପକେଟ୍ ଭିତରେ। ରଖିଦିଅ, ପକେଟ୍ ଭିତରେ ରଖିଦିଅ। ହଁ, ଚାଲ ଆସ। ରହିଗଲା, ଚାଲ ଚାଲ ଚାଲ। ହଉ ଆସ। ହଁ, ଚିକି ଚିକି ଦେଖିବ ପରେ, ଆସ। Sorry, good evening everyone. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia vlog Doha and Dhruv. Light ପଳେଇ ଆସିଲା ଦେଖନ୍ତୁ। ଆକ୍ଚୁଆଲି ଆଜି ଆମେ ଟିକେ, ଆଜି ୱିକେଣ୍ଡ ନା, ସଟରଡେ ସଣ୍ଡେ, ଟିକେ ବାହାରକୁ ନ ଗଲେ ଭଲ ଲାଗିବନି। ତାପରେ ବି କିଛି କାମ ଥିଲା, ଆମେ ସେମିତି ବୁଲିବାକୁ ବି ଯାଉନୁ, ଟିକେ କାମରେ ଯାଉଛୁ। ଆଉ ଦୋହାର ବି ଟିକେ ଥିଲା, ମାମା ଟିକେ ବାହାରକୁ ଯିବୁ, ବାହାରକୁ ଯିବୁ। ତ ତେଣୁକରି ଦୋହାକୁ ବି ଆଉ ଖେଳିବାକୁ ଆଜି ତାର ଆଉ ଜମା ମନ ନାହିଁ। କହିଲା, ମୁଁ ଆଉ ଖେଳିବିନି, ମୁଁ ଯିବି ତମମାନଙ୍କ ସହିତ। ତ ତାକୁ ବି ନେଇଯାଉଛୁ। ଆଉ ଧ୍ରୁବ ତ ଅବଭିୟସଲି ଯିବ ଆମ ସହିତ। ଆମେ ଟିକେ ଯାଉଛୁ ଟିକେ, ମାନେ ଦୋହାର ବର୍ଥଡେ ପାଖେଇ ଆସିଲାଣି। ଆଉ ଦୋହାର ବର୍ଥଡେ ପାଖେଇ ଆସିଲାଣି, ବଟ୍ ଆମେ ଦୋହା ପାଇଁ ଆହୁରି କିଛି ସପିଂ ଆରମ୍ଭ ହିଁ କରିନୁ, କିଛି ବି ଷ୍ଟାର୍ଟ ହିଁ କରିନୁ। ତ ଭାବୁଛୁ ଦୋହାର ଡ୍ରେସ୍ ତ ଅଲରେଡ଼ି ମୁଁ ଯେଉଁ ଦେଖାଉଥିଲି ଭବାନୀପାଟଣା ଆସିଲା ଟାଇମ୍ରେ ଡ୍ରେସ୍ ଯେଉଁଟା ମୁଁ ଆଣିଛି। ହଁ, କ'ଣ ହେଲା?
ଗାଡ଼ି ପଞ୍ଚର ଅଛି।
କେମିତି?
ପଞ୍ଚର ହେଇଯାଇଛି ପଞ୍ଚର।
ଇସ୍, ଗାଡ଼ି ପଞ୍ଚର ହେଇଯାଇଛି। ବୋଲେ ତମେ କ'ଣ ଜାଣିନଥିଲ? ଏବେ ହଠାତ୍ ହେଲା?
ଦେଖିଲି ଚାଲୁନି ପଞ୍ଚର।
ନା, କାଲି ଯେଉଁ ଆସିଲା ବେଳକୁ।
ଚାଲୁ ନଥିଲା, ଏବେ ହେଇଛି ରାସ୍ତାରେ।
ହେଲେ କେମିତି କରିବା?
ପଞ୍ଚର ଠିକ୍ କଲେ ଆଜି ଯାଇବନି ଆଉ।
ଦେଖନ୍ତୁ, ଭାବିଥିଲୁ ଯିବୁ ବୋଲିକି, କ୍ୟାନସଲ୍ ହେଇଗଲା ଗାଡ଼ି। ସକାଳେ ତ ତମେ ଯାଇଥିଲ ବୋଧେ କ'ଣ କ'ଣ ଆଣିବା ପାଇଁ କାଲି ରାତିରେ ଯେଉଁ ସକାଳେ ତ ଆସିଲ ତମେ ନା? ସେ ଯାଇଥିଲେ କାଲି କୁଆଡ଼େ, ଆସିଲେ ସକାଳୁ, ଦେଖିନାହାନ୍ତି। ଦେଖନ୍ତୁ ପଞ୍ଚର। ଏ ମୁଡ୍ ଖରାପ ହେଇଯାଏ ସତରେ ଏମିତିରେ। କ'ଣ ଗୋଟେ ଭାବିଥିବ, ଦେଖିଲା ବେଳକୁ ଓଲଟା ହବ ଯେତେବେଳେ।
କିନ୍ତୁ ଭାଗ୍ୟକୁ ଦେଖନ୍ତୁ, ମାନେ ଆମରି ଫ୍ଲୋରରେ ହିଁ ଜଣେ ରହୁଛନ୍ତି। ଆମର ଦୁଇ ତିନିଟା ଘର ଛାଡ଼ିଲା ପରେ ତାଙ୍କରି ଘର, ସେମ୍ ଫ୍ଲୋର୍ ହିଁ। ତ ତାଙ୍କର ଯିଏ ଡ୍ରାଇଭର ଅଛନ୍ତି, ସିଏ ଯାଉଥିଲେ ତାଙ୍କ ଘରକୁ ଏବେ ଡ୍ୟୁଟି ସରେଇ କରି।
ବସିବୁ, ବସିବୁ। ହଁ, ଚଢ ଟ୍ରାମ୍ ଏଇଟା, ବସିବୁ।
ତ ତାଙ୍କୁ ଯେତେବେଳେ ବାପି ଦେଖିଲେ, ଏମିତି କଥାବାର୍ତ୍ତା ହେଲାରୁ ସେ କହିଲେ, ମୁଁ ଚେଞ୍ଜ କରିଦେବି, ଚାଲନ୍ତୁ କହିକରି ସେ ଚେଞ୍ଜ କରିଦେଇଥିଲେ।
Thank you ଭैया। ଆମର ଘରର ବାଉଣ୍ଡ୍ରି, ମାନେ ସୋସାଇଟିର ବାହାରିଲେ ମାନେ ଜଷ୍ଟ ଏଇ ଦୋକାନଟା। ଏଇଠି ବି ହାବା ଭରା ହେଇଯାଉଛି। ଯେହେତୁ ଏବେ ହିଁ ଚେଞ୍ଜ ହେଲା ନା, ସେଥିପାଇଁ ଆମେ ହାବାଟା ବି ଚେଞ୍ଜ କରେଇ ନେଉଛୁ। ଏ ସରି, ହାବା ମଧ୍ୟ ବି ମାନେ ଭରି ନେଉଛୁ। କାଲି ମାଙ୍କର, ମାନେ ମୋ ଜେଜେମା ଶାଶୁଙ୍କର, ଜେଜେ ଶାଶୁ ଯୋଉ ଜେଜେ ଶାଶୁଙ୍କର କାଲି ଶ୍ରାଦ୍ଧ ଦିନ। ତ ତେଣୁକରି ଡାଲମା ପାଇଁ ସବୁ ପରିବା ଅଛି, ବଟ୍ ନଡ଼ିଆଟା ନାହିଁ। ତ ଏବେ ଯାଇଛନ୍ତି ବାପି ଟିକେ। ଆମେ ଯୋଉ କହୁଥିଲି ମୁଁ ଯେମିତି କି ଆମେ ବାହାରିଛୁ ବୁଲିବା ପାଇଁ, ଗାଡ଼ି ତ ଠିକ୍ ହେଇଗଲା, ବାହାରିଲୁ। ତ ନଡ଼ିଆ ଆଣିବା ପାଇଁ ଯାଇଛନ୍ତି। ତ ଗୋଟେ ଜାଗାରେ ଆମେ ଏଇଟା ଅଛୁ। ମୁଁ ଯେମିତି କହୁଥିଲି କି ଦୋହା ପାଇଁ ଅଲରେଡ଼ି ମୁଁ ଯୋଉ ଭବାନୀପାଟଣାରେ ଆସିଲା ଟାଇମ୍ରେ ତାର ଡ୍ରେସ୍ ଆଣିଥିଲି ବର୍ଥଡେ ପାଇଁ, ମୁଣ୍ଡରେ ରଖିକରି ହିଁ ଗୋଟେ ଭଲ ଡ୍ରେସଟେ ବାଛିକି ଆଣିଦେଇଥିଲି। ତ ଯୋଉଟା ଆମ ଘର ତରଫରୁ ଦେଇଥିଲେ, ତ ସେଇଟା ବର୍ଥଡେ ପାଇଁ ରଖିଦେଇଥିଲି। ଆଉ ଟିକେ ବଡ଼ ସାଇଜ୍ ଯେହେତୁ ଆଣିଥିଲି ନା, 6 ମାସ ଭିତରେ ତ ପିନ୍ଧେଇ ନଥିଲି, ଏବେ ପିନ୍ଧେଇଦେବି ବର୍ଥଡେ ଦିନ। ତ ତାର ଅଲରେଡ଼ି ଡ୍ରେସ୍ ଅଛି। ତ ସେଇ ଡ୍ରେସ୍ ମ୍ୟାଚିଂର ମୁଁ କିଛି କ୍ଲିପ୍, ଏଇସବୁ ଜିନିଷ ଆଣିବା ଲାଗି ଭାବିଛି, ସେଥିପାଇଁ ବି ଯାଉଛି। ଆଉ ଦୋହାର ଅଛି ଅଲରେଡ଼ି ୟେଲୋ ଆଣ୍ଡ ବ୍ଲୁ କଲର୍ର, ବଟ୍ ସେସବୁ ପୁରୁଣା ପୁରୁଣା ଲାଗୁଛି। ତ ନୂଆର କିଛି ଗୋଟେ ଭଲଟା ବାଛି କରି ଦେଖିକି ଆଣିବା। ହଉ ଚାଲନ୍ତୁ, ବାପି ଏବେ ନଡ଼ିଆ ଧରିକି ପଳେଇ ଆସୁଥିବେ। ଆଉ ତାପରେ ମୁଁ ଡାଇରେକ୍ଟ, ଆମେ ଯାଉଛୁ ମଲ୍ ସିଟି ସେଣ୍ଟର 2, ସେଇଠି ମୁଁ ଡାଇରେକ୍ଟ ମିଶୁଛି ଆପଣଙ୍କ ସହିତ। ଭୁଲ ଯାଉଛ? ବାପି ଭୁଲ ଯାଇଛନ୍ତି କହୁଛି ବାପି। ବାପି ନୁହଁ, ପାପା।
ପାପା।
ହୁଁ, ମାମା ନା କଣ?
ଅଛି, ଦେଖି ବସିବା। ଆଣୁଛନ୍ତି ପାପା, ରହ, ଆଣୁଛନ୍ତି, ଆଣୁଛନ୍ତି। ବାବୁ ଦେଖେ, ନାନୀ ପାଇଁ ଆଣୁଛନ୍ତି, ଆଣୁଛନ୍ତି। ବାବୁ ଦେଖେ, ଫଟୋ କାଢିବା ବାବୁ। ଗେଲୁ ଦେଖେ, ଗେଲୁ, ମାମାକୁ ଦେଖେ, ମାମା ଫଟୋ କାଢୁଛି।
ଗଲା।
ବାସ୍, ପଳେଇ ଆସିଲୁ। ଆଉ ଗୋଟେ ଟ୍ରାଜେଡି ତ କହିପାରିବାନି, ମାନେ ଗୋଟେ ଜିନିଷଟେ, ମାନେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂଟେ ହେଇଯାଇଥିଲା। ଯୋଉ ଦୋକାନରେ ମୁଁ ଦେଖାଉଥିଲି, ମାନେ ସିଟି ସେଣ୍ଟର 2ର ଠିକ୍ ଏଣ୍ଟ୍ରାନ୍ସର ସାମ୍ନାରେ ହିଁ ସେ ଷ୍ଟଲ୍ ଭଳିଆ ଗୋଟେ ଛୋଟ ଦୋକାନଟେ ଦେଇଛନ୍ତି, ଓପେନ୍ ପୁରା ସବୁ ଗୁଡାକ। ଆଉ ସେଠି ସବୁ ପ୍ରକାର ଭେରାଇଟିର ମିଳୁଥିଲା। ଛୋଟ ଛୁଆଙ୍କ ପାଇଁ ବି, ବଡ଼ଙ୍କ ପାଇଁ ମଧ୍ୟ ବି ସବୁ ଏତେ ଭେରାଇଟିର ନେକଲେସ୍ ମିଳୁଥିଲା, ତାକୁ ମ୍ୟାଚିଂ ଇୟରିଙ୍ଗସ୍, ବେଙ୍ଗଲ୍ସ, ବହୁତ କିଛି ମିଳୁଥିଲା। ହେୟାର ବ୍ୟାଣ୍ଡ ଛୁଆମାନଙ୍କ ପାଇଁ, ଭେରାଇଟିସ୍ ଅଫ୍ ହେୟାର ବ୍ୟାଣ୍ଡ, ଛୋଟ ଛୁଆମାନଙ୍କ ପାଇଁ ଯୋଉ ପାଉଚ୍ ଭଳିଆ ପର୍ସ ଗୁଡାକ, ପଛ ଆଡ଼ିଆ ପର୍ସ କ'ଣ କହନ୍ତି ତ ମୁଁ ଜାଣିନି, ବାସ୍ ବହୁତ ପ୍ରକାର ମିଳୁଥିଲା। ତ ସେଠି ମୁଁ କ'ଣ କରୁଥିଲି ନା, କୋଉଟା ଭଲ ଲାଗିବ ଭାବିକି ଏମିତି ଦେଖୁଥିଲି ସବୁ ଗୁଡାକ ପିନ୍ଧି ପିନ୍ଧିକିନା। ବେଶୀ ଦେଖିନି, ଦୁଇଟା କି ତିନିଟା ପିନ୍ଧି ପିନ୍ଧିକିନା ଦେଖିଲି। ସିଏ କ'ଣ କଲା, ଭାବିଲା ସବୁ ଯାକ ବୋଧେ ମୁଁ କିଣିବି ଭାବିଲା। ଭାବିକି ଗୋଟେ ନେଇକି ମୁଁ ଯୋଉଟା ଦେଖୁଥିଲି ପକେଇକରି ଆଉ ବାପିକି ପଚାରୁଥିଲି ଭଲ ଲାଗୁଛି କି ନାହିଁ। ତାପରେ ପୁଣି ସେ ଜାଗା ରଖିଦଉଥିଲି, କିନ୍ତୁ ସେ ଲୋକ କ'ଣ କରୁଥିଲା, ସେଟା ଉଠେଇକି ଆଣିକି ଗୋଟେ ରଖିଦଉଥିଲା। ଏମିତି କରି କରି ସେ କ'ଣ, ତାପରେ ମୁଁ ଯେତେବେଳେ ସିଲେକ୍ଟ କରିଦେଲି ମୁଁ ମୋର ଆଉ ଦୋହାର, ତାପରେ ମୁଁ ବାପିଙ୍କୁ କହିଲି ଯେ ତମେ ବିଲ୍ ପେ କରିଦିଅ। ତ ବାପି କହିଲେ ତମେ ଆଗ ଯାଇକି ମେକଡିରେ ସିଟ୍ ରଖ ଆଉ ମୁଁ ବିଲ୍ ପେ କରିକି ଆସୁଛି। କାହିଁକିନା ୱିକେଣ୍ଡ ନା, ଜାଗା ପୁରା ଫୁଲ୍ ଅଫ୍, ସମସ୍ତେ ହିଁ ଆସୁଛନ୍ତି, ତ ସିଟ୍ ମିଳିବନି, ଛୁଆଙ୍କୁ ଧରିକି କୋଉଠି ଖାଇବ ପୁଣି। ତ ତେଣୁକରି ମୁଁ ପଳେଇଗଲି ଛୁଆ ଦୁଇଟାଙ୍କୁ ଧରିକି। ତ ଇଏ ଆଉ ଜାଣିନାହାନ୍ତି, ବିଲ୍ ପେ କଲା ବେଳକୁ 800 ଟଙ୍କା ସେମାନେ ମାଗି ଦେଇଛନ୍ତି। ଇଏ ସେ ଭାବିଛନ୍ତି ହଁ, ଇଏ କିଣିବ ବୋଧେ ଭାବିକରି ମୋ ପାଇଁ ତିନିଟା ନେକଲେସ୍ ଆଉ ଦୋହାର ଯୋଉ କ୍ଲିପ୍ଟା ବାଛିଥିଲି ଦୁଇଟା, ସେ ଦୁଇଟା ଦେଇନାହାନ୍ତି। ଗୋଟେ ଛୋଟ ଛୁଆଙ୍କର ଯୋଉ ମାନେ ସେଟା କିଛି ନୁହେଁ, 3 ମାସ ଭିତର ଛୁଆଙ୍କୁ ହବ, ତାପରେ ଆଉ ହବନି। ସେ ଯୋଉ ହେୟାରବ୍ୟାଣ୍ଡ ଟାଇପ୍ର ଗୋଟେ ଗୋଟେ ଖାଲି ଏଇଠି ଗୋଟେ ବୋ ଟାଇପ୍ର ଡିଜାଇନ ଥିଲା, ସେଇତିକି ହିଁ ଦେଇ ଦେଇଛି। ମୁଁ ଦେଖିଲି, କହିଲି ଏଇଟା କ'ଣ? ଏଇସବୁ ତ ମୁଁ କିଛି ବି ମାନେ ସିଲେକ୍ଟ କରିକି ତାକୁ ଦେଇନଥିଲି। ମୁଁ ଯୋଉଟା ଲାଷ୍ଟ ସିଲେକ୍ଟ କରିଥିଲି ତାକୁ ହାତରେ ଦେଇଥିଲି, ଏଇଟା ମୁଁ କିଣିବି ବୋଲିକରି। କିନ୍ତୁ ଯୋଉଟା ମୁଁ ଦେଖୁଥିଲି ସେଟା ବି ସେ ନେଇକି ରଖିଦେଇକି ବିଲ୍ ପେ କରିଦେଇଛି। ପୁଣି ଆମେ ଖାଇଲୁ ପିଇଲୁ, ଭଲ ଲୋକ ଗୁଡାକ, ନାଇଁ ବି କହିଲେନି। ସେମାନେ କହିଲେ ନାଇଁ ନାଇଁ, ଠିକ ଅଛି କହିଲେ, ଆଉ ସବୁ ପଇସା କାଟିଲେ। ଆଉ ଟୋଟାଲରେ ମୋର ବିଲ୍ 250 ଟଙ୍କାର ହେଲା, ମାନେ 250 ଟଙ୍କାର ହେଲା। କ'ଣ କ'ଣ ଆଣିଛି ମୁଁ ଦେଖେଇ ଦଉଛି। ଦୋହା ଯୋଉ ଡ୍ରେସଟା ପିନ୍ଧିବ ତାକୁ ମ୍ୟାଚ୍ ହେଲା ଭଳିଆ ଏଇ ଦୁଇଟା କ୍ଲିପ୍ ଆଣିଲି। ତାର ୟେଲୋ ଆଣ୍ଡ ଡାର୍କ ବ୍ଲୁ ଥିଲା, ତ ଏଇଟା ଟିକେ ମ୍ୟାଚ୍ ହବ। ଡାର୍କ ବ୍ଲୁର ପୁରା ମିଳିଲାନି, ତ ଟିକେ ବ୍ଲାକ୍ ଅଛି ଏଇଟା, କିନ୍ତୁ ମାନେ ମ୍ୟାଚିଂ ହେଇଯିବ, ଠିକ୍ ଲାଗିବ। ତ ଏଇ ଦୁଇଟା କ୍ଲିପ୍ ଆଣିଲି, ତାର ଦୁଇ ସାଇଡ୍ରେ ଏମିତି ପିନ୍ଧିବ। ଏଇଟା ଦୁଇଟା 50 ଟଙ୍କା, 50 100 ଟଙ୍କା ନେଲା ଏଇଟା ଦୁଇଟା। ହଁ, ନାଇଁ ନାଇଁ ନାଇଁ, ଏ ଦୁଇଟାକୁ 50 ଟଙ୍କା ନେଲା ଏଇ ଦୁଇଟାକୁ। ତାପରେ ଦୋହାର ଡ୍ରେସ୍ ଯେମିତି ମୁଁ କହୁଥିଲି ବ୍ଲୁ ଆଣ୍ଡ ୟେଲୋ କଲର୍ର, ବଟ୍ ବ୍ଲୁ ଆଣ୍ଡ ୟେଲୋ କମ୍ବିନେସନର କିଛି ମିଳିଲାନି, ବଟ୍ ଏଇଟା ଗୋଟେ ମିଳିଲା। ଦେଖନ୍ତୁ, ଏଇଟା ଗୋଟେ କେମିତି ଭଲ ଲାଗୁଛି। ଏଇଟା ଗୋଟେ ଏମିତି ଫ୍ଲାୱାର ଟାଇପ୍ର ଅଛି, ଦେଖନ୍ତୁ, ଏମିତି ଗୋଟେ ଫ୍ଲାୱାର ଟାଇପ୍ର ଅଛି ଆଉ ଏମିତି ଦୁଇଟା ଅଛି, ଆଉ ପ୍ଲସ୍ ବ୍ରେସଲେଟ୍ ମଧ୍ୟ ବି ଅଛି ତାର ମ୍ୟାଚିଂ। ଆଉ ଏଇଟା ତାର ଉପରେ ପିନ୍ଧିବ ଏମିତି। ତ ଏଇଟା ନେଲା 100 ଟଙ୍କା।
ଏଟା ଭଲ ଲାଗିଲା ମୋତେ। ଆକ୍ଚୁଆଲି ମ୍ୟାଚିଂର ମୋତେ ଯୋଉଟା ବି ମିଳିବ ସେଟା ମୁଁ ଆଣିବ ଦେଖୁଥିଲି। ତେଣୁ ମ୍ୟାଚିଂର ଛୁଆମାନଙ୍କ ପାଇଁ କିଛି ଭଲ ଏଇ ଟାଇପ୍ର ହିଁ ସବୁ ଗୁଡ଼ାକ ଥିଲା। କେବଳ ଏଇଟା ମ୍ୟାଚିଂ ହେଲା, ବ୍ଲୁ ଆଣ୍ଡ ଟିକେ ଅରେଞ୍ଜ ଟାଇପ୍ର ଅଛି, ୟେଲୋକୁ ଟିକେ ମିକ୍ସ ହେଇଯିବ, ତ ଏଇଟା ଆଣିଦେଲି। ଆଉ କାଇଁ ମୋଟା? ଆଉ ମୋର ଯେହେତୁ ଗୋଲ୍ଡେନ୍ କଲର୍ ଆଣ୍ଡ ବ୍ଲୁ କଲର୍ର ଡ୍ରେସ୍ଟା ସେଦିନ ମୁଁ ପିନ୍ଧିବି ବୋଲି ଭାବିଛି, ତ ତାକୁ ମ୍ୟାଚ୍ ହେବ ଏଇଟା ଭାବିକରି ମୁଁ ଏଇଟା ଆଣିଦେଇଛି। ଦେଖନ୍ତୁ, ଡିଜାଇନଟା ମୟୂର ଡିଜାଇନ୍ ଅଛି ଗୋଲ୍ଡେନ୍ କଲର୍ର। କାନର ମଧ୍ୟ ବି ଦେଖନ୍ତୁ, ଏମିତିଆ ଅଛି କାନର। ଏଇଟା କାଢ଼ିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଭାଙ୍ଗି ଯାଇଛି କାନରଟା। କ'ଣ କରିବ, ଆମେ ଆଉ ଚେକ୍ କଲୁନୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ଖୋଲି, ସେଠୁ ଆଣିଥିଲି, ଡାଇରେକ୍ଟ ଖୋଲିଲି। ସେ ଲୋକ ଭାବିବ ଆମେ ଭାଙ୍ଗି ଦେଇଛୁ, ପତା ନାହିଁ କ'ଣ ଭାବିବ, କ'ଣ କହିବ। ଏଇଟା ଏମିତି ଜଏଣ୍ଟ ହେଇକି ଥିଲା, ଏଇଟା ଭାଙ୍ଗି ଯାଇଛି। ଡିଜାଇନଟା କିନ୍ତୁ ଭଲ ଥିଲା, ବଟ୍ ଆର ବି ବହୁତ ଗୁଡ଼ା ପିସ୍ ଅଛି ଯେ ଦେଖିବା ସେ କ'ଣ କହୁଛି। ପୁଣି ବାପି ବି ରାଜି ହେବାର ଅଛି ପୁଣି ଥରେ ନେଇକରି ଏକ୍ସଚେଞ୍ଜ କରିବା ପାଇଁ। ବହୁତ ବାଟ ନା ଏଠୁ ଆମର, ଟ୍ରାଫିକ୍ ଏତେ ରହୁଛି। ପୁଣି କାଲି ସଣ୍ଡେ ଯେ ଅବଶ୍ୟ, ଦେଖିବା କ'ଣ ହେଉଛି। ବାସ୍, ଟୋଟାଲରେ ଏଇଟା ବି 100 ଟଙ୍କା ପଡ଼ିଲା ମୋର। ଏଇଟା 100 ଟଙ୍କା, ଦୋହାର 100 ଟଙ୍କା, ଆଉ ଦୋହାର ଦୁଇଟା ଯେଉଁ ସାଇଡ଼୍ କ୍ଲିପ୍ ସେଇଟା 50 ଟଙ୍କା। 250 ଟଙ୍କାରେ ଆମର ହେଇଗଲା। 800 ଟଙ୍କାର ବିଲ୍ କରିଦେଇକି ଇଏ ପଳେଇ ଆସିଥିଲେ। ଇଏ ଆଉ ଜାଣିଛନ୍ତି, ଇଏ ଭାବୁଛନ୍ତି ମୁଁ ସବୁ କିଣୁଛି ବୋଲିକରି। ଆଉ ଯାଉ, କମିଗଲା। ପୁଣି ସେ କାନର ପିନ୍ଧିବ ଏଠି।
ସେଇଟା ଫ୍ରେଣ୍ଡସ୍, ତମେ ଜାଣିଛ, ଏଇଥିରେ ନା ବ୍ରେସଲେଟ୍ ଆଉ କାନବାଲା ଦୁଇଟା ଅଛି।
ମୁଁ ଏଇଟା ବି ବାହାର କରି ଟିକେ ଚେକ୍ କରିଦେଲି କାଳେ ଥା ବାବୁ, ଏଇଟା ଗୋଡ଼ରେ ନାହିଁ, ଗୋଡ଼ରେ ପିନ୍ଧନ୍ତିନି ଏଇଟା।
ଯିବା ଜି ଜି ଯିବା।
ଛିଣ୍ଡେଇ ଦବ ଟି ବାବୁ।
ଚାଲନ୍ତୁ, ଆଜି ଏଠି ହିଁ ମୁଁ ରଖିଦେଉଛି। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ।